ଇଚ୍ଛା ହଉଛି ତାଙ୍କୁ ଯାଇ ଥରେ ଦେଖି ଆସନ୍ତି। ନା ନା, ସେଠିକି ଗଲେ ସେ ବାପା ପୁଅଙ୍କ ମଝିରେ ପାଚେରୀ ଉଠିବ।
ଆଉ ତୋ ପାଚେରୀ ଡେଇଁ ମୁଁ ଚାଲି ଆସିଲି ଲୋ ସାରି। ତୁ ମତେ ପାଖରେ ନ ପାଇଥିଲି ତୋ ସାବିତ୍ରୀ ଓଷାଟା ନିଷ୍ଫଳ ହୋଇଯାଇନଥାନ୍ତା।
ହେ, ତମେ ସତରେ ଆସିଛ? ଭାବିଥିଲି ଜୀବନରେ ତମ ସହିତ ଆଉ ମୋଟେ ଦେଖା ହବନି।
ହେ ସାରି, ତୁ ମନ ଭୁଲା କରନ୍ତୁ ନା। ମନକୁ ଛାଡି କଣ ଦେହଟା ରହିପାରିବ? ତୁମ କଥା ଭାବି ଭାବି ରାତିରେ ମତେ ନିଦ ନାହିଁ। ସେଥିପାଇଁ ସକାଳୁ ସକାଳୁ ଫ୍ୟାକ୍ଟ୍ରି ନ ଯାଇ ତୋ ପାଖକୁ ଚାଲି ଆସିଛି। ଏ ସାରି, ନେ, ତୋ ପାଇଁ ମୁଁ ନୂଆ ଶଙ୍ଖା ଆଉ ସିନ୍ଦୁର ଶାଢ଼ୀ ବି ଆଣିଛି।
କଣ କହିଲ? କଣ କହିଲ ତମେ? ତମେ ମୋ ପାଇଁ ଶଙ୍ଖା ଶାଢୀ ନେଇ ଆସିଛ?
ହଁ।
ତମେ ଆଜି ମତେ ପିନ୍ଧେଇ ଦବ? ପିନ୍ଧେଇ ଦିଅ।
ହଁ, ମୁଁ ନିଜ ହାତରେ ମୋ ଶଙ୍ଖା ସିନ୍ଦୁର ତୁମକୁ ପିନ୍ଧେଇ ଦେବି।
ଚାଲବେ। କିତି କିତି ଥା। ମମି, ଏଇଟା ତାହେଲେ କଣ ତୁମର ପ୍ରକୃତ ପରିଚୟ? ଆଜି ଠିକ ଜାଣିପାରୁଛି, ପରକ୍ରିୟା ବିଧି କରିବା ପାଇଁ ମୋ ଡ୍ୟାଡକୁ ମାରି ଦେଇଛ। ତମେ ସ୍ତ୍ରୀ ନୁହେଁ, ଓଳିଆ ଗଦା।
ବାପରେ!
ତମେ ନାରୀ ନୁହେଁ, ନାକ।
ବାପରେ!
ତମେ ମାର ବେଗ ଡାହାଣୀ।
ବାପରେ!
କାହିଁକି ମାରିଲ? କଣ ପାଇଁ ମତେ ମାରିଲ? କୋଉ ଅଧିକାର ଅଛି ମୋ ଉପରେ?
ମାର ଅଧିକାର, ପୁଣି ମାର ଅଧିକାର ନେଇ ତୋର ସେ ଅସଂଯତ ପାଟିଟାକୁ ବନ୍ଦ କରିଦେବି।
ପାରିବନି ମମି। ମୋ ଅସଂଯତ ପାଟିଟାକୁ ବନ୍ଦ କରିବା ପୂର୍ବରୁ ମତେ ଆଗେ ଜବାବ ଦିଅ, ଏଇ ଲୋକଟା କିଏ ଆଉ ତା ସହିତ ତମର ସମ୍ପର୍କ କଣ? ଇଏ କଣ ତମର ସ୍ୱାମୀ?
ମାନେ ମୁଁ
କଣ ନାମୁ ନାମୁ ହଉଛ? ଯଦି ଦୁର୍ଜନ ଚହଟା, ନିଶ୍ଚିତ ତମର ସ୍ୱାମୀ। ତମେ ଏଠି ଏଇ ମୁହୂର୍ତ୍ତରେ ବିଧବା ହବ, ଆଉ ଏଇ ଲୋକଟା ତମକୁ ବିଧବା ସଜେଇବ।
ବାପରେ!
ନା, ମୁଁ ପାରିବିନି ବାବୁ, ମୁଁ ଏତେ ବଡ କାମ କରିପାରିବିନି। ମୁଁ ଚାଲି ଯାଉଛି ବାବୁ, ଆଉ କେବେ ବି ମୁଁ ଏ ଘରକୁ ଆଉ ଆସିବିନି। ଚାଲି ଯାଉଛି ବାବୁ।
ଠିଆ ହୁଅ। ନାଟକ ଅଧାରୁ ମଞ୍ଚ ଛାଡ଼ିଗଲେ ଏ ଦର୍ଶକ ତମ ମୁହଁରେ ଛେପ ପକାଇବେ, ଛେପ। ତାଳି ବଦଳରେ ଗାଳି ଦେବେ। କୁହ ମମି, ତମେ ବିଧବା ହବ ନା ମୁଁ ମଲା ମୁହଁ ଦେଖିବି?
ବାପରେ!
କୁହ ମମି, ତମେ ବିଧବା ହବ ନା ମୁଁ ମଲା ମୁହଁ ଦେଖିବ? କୁହ ମମି, ତମେ ବିଧବା ହବ ନା ମୁଁ ମଲା ମୁହଁ?
ମୁଁ ବିଧବା ହେବି। ଆଜି ପର୍ଯ୍ୟନ୍ତ ତୋରି ଖୁସି ପାଇଁ ମୁଁ ସବୁ କିଛି କରି ଆସିଛି, ହେଲେ ଆଜି ଏତିକି ପାରିବିନି କାହିଁକି?
ବାସ୍, ମୁଁ ଯାଇ ଧଳା ଲୁଗା ନେଇ ଆସୁଛି। ଆଜି ଦେଖିବି ମମି ମୋର ଧଳା ଲୁଗା ପିନ୍ଧି ବିଧବା ବେଶରେ କେମିତି ପିନ୍ଧୁଛି।
ହେ ସାରି, ତୁ କଣ ସତରେ ମୁଁ ବଞ୍ଚିଥାଉ ବିଧବା ହେଇଯିବ? ମଥାରୁ ସିନ୍ଦୁର ପୋଛିଦବୁ, ହାତରୁ ଶଙ୍ଖା ଭାଙ୍ଗିଦବୁ।
ଏ ତମେ ପୁରାଣ କାହାଣୀ ରାଜା ହରିଶ୍ଚନ୍ଦ୍ର କଥା ଶୁଣିଛ? ଏ ସତ୍ୟ ରକ୍ଷା କରିବାକୁ ଯାଇ ସେମାନେ ସିନା ଅଲଗା ଅଲଗା ମାଲିକ ପାଖରେ ବିକ୍ରି ହେଇଯାଇଥିଲେ, ହେଲେ ଆମେ ତ ଆମ ପିଲାମାନଙ୍କ ପାଇଁ ଆଜି ବନ୍ଧା ପଡିଯାଇଛେ। ଏଇ ବଦ୍ରିର ବାପାକୁ ମୁଁ କଥା ଦେଇଥିଲି, କେବେ ତାକୁ ଅନାଥ ବୋଲି ଭାବିବାକୁ ଦେବିନି।
ତା ବୋଲି ମତେ ଆରେ ଝିଅ ତ ସୁଧି ଦେଇଦବୁ।
ଏ ନାଇଁ, ତମେ ସେମିତି କୁହନି। ଏ ଶାଢୀ, ଶଙ୍ଖା, ସିନ୍ଦୁର ଏସବୁ ହଉଛି ଲୋକ ଦେଖାଳିଆ। ଏ ତମେ ପରା ମୋ ମନ ଭିତରେ ଅଛ। ଏ ଶଙ୍ଖା ସିନ୍ଦୁର ବଦ୍ରି ମୋ ହାତରୁ ନେଇଗଲେ କଣ ହେଲା, ମୋ ମନ ଭିତରେ ତମକୁ କଣ କେହି କାଢେଇ ପାରିବେ?
ହେ ସାରି,
ଚାଲବେ କିତି କିତି ଥା। ଏ ନେ ଏ ଧଳା ଲୁଗା, ଏ ଧଳା ଲୁଗା ପିନ୍ଧାଇ ଦେଇ ମୋ ମମି ମତର ସିନ୍ଦୁର ପୋଛି ତା ହାତରୁ ଶଙ୍ଖା ଭାଙ୍ଗି ଦେ।
ହେ ଭଗବାନ, ଇଏ କି ଧର୍ମ ସଙ୍କଟରେ ପକେଇଲ? ଆରେ କଣ କରିବି କଣ ନ କରିବି ଭାବି କିଛି ପାରୁନି।
ବାବୁଜୀ କଣ ବେ? ତତେ କଣ କହିଲି ଶୁଭା ଗଲାନି?
ଶୁଭୁଛି ବାବୁ, ସବୁ ଶୁଭୁଛି।
ଶୁଭୁଛି ତ?
ଯଦି ଶୁଭୁଛି ତାହେଲେ ଠିଆ ହେଇଛ କାହିଁକି? ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମଥାରୁ ସିନ୍ଦୁର ପୋଛି ଦିଅ, ଏ ଦୁନିଆ ଆଗରେ ମତେ ବିଧବା ସଜାଇ ଦିଅ।
ହେ ବନ୍ଧୁ, ଏମିତି କାହାଣୀ କିଏ କେବେ ଶୁଣିଛ? ଯଦି ନ ଶୁଣିଛ ଶୁଣିବ ଆସ, ଯଦି ନ ଦେଖିଛ ଆରେ ଦେଖିବ ଆସ। ଦୁଃଖ କିଣା ଏଠି ସୁଖ ମାଗଣା।
ଚାଲବେ କିତି କିତି ଥା। ମାନିଗଲି ଭାଇ, ତୁମ ପରି ଚରିତ୍ରକୁ ଏ ସମାଜ ସ୍ୱାଗତ କରୁଥିବ ସ୍ୱାଗତ। ଯୋଉ ମା ନିଜ ସ୍ୱାର୍ଥକୁ ଭୁଲି, ନିଜ ପରିବାରକୁ ଭୁଲି ତମକୁ ମଣିଷ କଲା, ଆଉ ଆଜି ତା ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ବିଧବା କରିଦେଲ, ବିଧବା। ଚାଲବେ।
ଦରକାର ପଡ଼ିଲେ ତାର ସବୁ ରାସ୍ତା ବନ୍ଦ କରିଦେବି। ଚାଲବେ ଗିପ୍ତି ଗିପ୍ତି ଥା। ଫେରିଯାଅ ମା, ତମେ ତୁମ ସ୍ୱାମୀ ସଂସାରକୁ ଫେରି ଚାଲ। ଯୋଉ ପୁଅକୁ ସୁନା ମୁଣ୍ଡା ଭାବି ଅଣ୍ଟିରେ ପୂରେଇ ରଖିଛ, ସେଇଟା ସୁନା ନୁହେଁ ମା, ବେଙ୍ଗି ପିତ୍ତଳ, ବେଙ୍ଗି ପିତ୍ତଳ।
ଏ ବାବୁଲ, ଆରେ ଯେତେ ଯାହାହେଲେ ବି ମୁଁ ପରା ହଉଛି ମା। ସିଏ ଯେତେ ଦୋଷ କଲେ ବି ତାକୁ ମୁଁ ପଣତ କାନିରେ ଘୋଡ଼େଇ ରଖିବି, ଆଉ ଏଇଟା ହଉଛି ମାର କର୍ତ୍ତବ୍ୟ।
ତମେ କିନ୍ତୁ ଆଇନ ଆଗରେ ତାକୁ ରକ୍ଷା କରିପାରିବନି। ସମୟ ଆସିବ, ମୁଁ ତା ହାତରେ ହାତକଡ଼ି ପକାଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି।
କିନ୍ତୁ ଏ ମାଟା ବଞ୍ଚିଥିବା ପର୍ଯ୍ୟନ୍ତ ନୁହେଁ, ତୁ ତା ହାତରେ କେବେ ବି ହାତକଡ଼ି ଲଗେଇ ପାରିବୁନି।
ଚାଲ ମା, ମୁଁ ଆଇନର ଦାସ। ଏ ଖାକି ବର୍ଦ୍ଦି ପିନ୍ଧିଲା ବେଳେ ମୁଁ ଶପଥ ନେଇଛି, ନିର୍ଦ୍ଦୋଷ ନ୍ୟାୟ ପାଇବ, ଦୋଷୀ ଦଣ୍ଡ ପାଇବ।
ତୁ ବି ମନେ ରଖ ବଦ୍ରି, ତୋ ଭଳି ଗୋଟେ ବାପା ମା ହୀନ ପରିଚୟହୀନ ପିଲାକୁ ତତେ ଏ ଘରେ ସ୍ଥାନ ଦେଇଛି।
ମା, ଏ ଖାକି ବର୍ଦ୍ଦି, ଏ ଖାକି ବର୍ଦ୍ଦି ସ୍ନେହ, ମମତା, ଭାବ ପ୍ରବଣର ମୂଲ୍ୟ କିଛି ବୁଝେ ନା ମା। ଜାଣେ କେବଳ ଡ୍ୟୁଟି, କାରଣ ଦୁଃଖ କିଣା ଏଠି ସୁଖ ମାଗଣା।
ହଁ, ମୁଁ ଜାଣିଲି।
ଚିପିଲି।
ହଁ, ମୁଁ ଦେଖିଲି।
ଇଲୋ ଇଲୋ, କଣ ଦେଖା ଯାଉଛି ଲୋ ତୁ? ଆରେ ଉଛୁଳା ଯୌବନ ଦେଖି ଇଚ୍ଛା ହଉଛି ଆଉ।
ଏ ମା, ତମର କଣ ଇଚ୍ଛା ହଉଛି?
ଇଚ୍ଛା ହଉଛି।
ମଲା କହୁନ।
ଇଲୋ, ଚଢି ଯାଆନ୍ତିଲୁ ତୋର ଗୋରା ଗୋରା ଗାଲକୁ ପୁଳେ ପୁଳେ କାମୁଡି ଦିଅନ୍ତି।
ମଲା ମଲା ମଲା, ଏଇଟା କି ହିଷ୍ଟ୍ରିଆ ରୋଗ ଧରିଛି ନା କଣ? ବୁଢା କାଳେ କି ହିଷ୍ଟ୍ରିଆ ଦୋଷ ଲୋ ମା?
ହେଲା ଚିପିଲି, ହ୍ୟାଲୋ ମେଘ ନମ୍ବର 1 ପି ବଡି ପୁରା ଗରମ ହବ।
କଣ? ହଁ।
ଆଉ ଜମା ଡେରି କରନା। ଆଲୋ ଟିକେ ଆକୁଣ୍ଡା ଆଲୋ।
ଏ ଛି ଛି ଛି, ଦିହରୁ ହୁଡ଼କୁଟିଆ ଗନ୍ଧ ବାହାରୁଛି, 4 ଦିନକୁ ଥରେ ଗାଧଉଛ, ତା ଛଡା ପାଟିରେ ଯୋଉ ଦୁର୍ଗନ୍ଧ ଅଛି।
Uno, uno, uno.
ଶଳା ବଜାଟି ମାଇକି, ମୁଁ ତ ଗେରସ୍ତ, ତୁ ମୋ ମାଇକିନ। ଆଲୋ ଆ କୁଣ୍ଡା, ଆଲୋ ଆ।
ଆବ ଯାଇ, ଆବ ଯାଇ, ଆବ ଯାଇ।
ମୁଁ ତ ହିରୋ କରି, ତୁ ହିରୋଇନ। ଟୁପୁରୁ ଟୁପୁରୁ ବଦନା ତେରି ମୋର ଅଣ୍ଟା ଭିତର କଣ୍ଟା ବାଜେ ଡିଙ୍ଗ, ମୋର ଅଣ୍ଟା ଭିତର କଣ୍ଟା ବାଜେ ଡିଙ୍ଗ।
ଏ ବୁଢା, ଆରେ ବାପରେ ବାପ, ବୁଢାର ଆଜି ଶହେ ଶହେରେ ପୁରୁଷତ୍ୱ ଜାଗ୍ରତ ହଉଛି। ମତେ ଲାଗୁଛି ଏ ବନ୍ଧ ବଡ଼ କିଛି ମାନିବନି।
ତା ବାଇଶରେ ବରଗଛ ମାନିବିନି, କିଛି ମାନିବିନି। ଶଳା ବିନା ହେଲମେଟରେ ବୁଲେଟ ବି ଚଢୁଛି।
ହଁ ହଁ।
ଆଲୋ ଏ ଚିପିଲି, ଆଲୋ ନେଲୁ, ଏ ତେଲଟା ଦେଖିଲୁ।
କଣ ବୁଢା?
ଆଲୋ ମୁଁ ମନା କରୁଥିଲି, ସେ ମେଡିସିନ ଦୋକାନୀ ଯାଚିକି ମୋ ପକେଟରେ ପୁରେଇ ଦେଲା।
ହଁ ହଁ।
ଆରେ ମୁଁ କହିଲି ତାକୁ, ଏଇଟା କଣ କି ଏକ ଭିନ୍ନ ଟାଇପର ତେଲ, ଏଇଟା କୋଉଠି ଲଗାନ୍ତି? ଆରେ ସିଏ କହିଲା, ଆରେ ଘରେ ପଚାରିଲେ କହିଦେବ।
ହଁ, କଣ?
ଆଲୋ ନେଲୁ ନେଲୁ, ଦେଖିଲୁ।
ଛି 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 ଛି, ଏ କି ଅସନା ବୁଢା ଏଇଟା। ଛି।
କିରେ ଅସନା କଣ? ସେ ଲୋକ ଏତେ ସାରା ଜାଗା ଦେଇଛି, ଯୋଉଠି ଲଗେଇବା କଥା ସେଇଠି ଲଗେଇ ଦବୁ ନା, ନହେଲେ ତା ମନ କଷ୍ଟ ହବନି।
ଏ
ମାନ୍ୟବର, ମାନ୍ୟବର, ସମସ୍ତେ ଟିକେ ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ। ମୁଁ ଏବେ ପ୍ରବଚନ ଦେବି, ପ୍ରବଚନ ଦେବି, ପ୍ରବଚନ ଦେବି।
ବାବା, ଏତେ ଖାଇଲେ ଖୋବା, ତମର କଣ ଆହୁରି ମନ ଶାନ୍ତି ହେଇନି?
ସେଇଟା ଦୁସରା କଥା। ମାନ୍ୟବର, ମୁଁ 2 ବର୍ଷ ଜେଲ ମଧ୍ୟରେ ରହିଗଲି, ମୋର ଓଡ଼ିଶାର ଜନସଂଖ୍ୟା 2000 କମିଗଲେ। ତା ମାନେ ତମେ ଜାଣିପାରୁଥିବ ଏ ସାରଥୀ ବାବା କଣ। ତା ବିଭୂତିରୁ ଅବିବାହିତ ତରୁଣୀମାନଙ୍କଠୁ ଏବେ ବି ପ୍ରଡକ୍ସନ କରିବ। ହଁ ମାନ୍ୟବର, ଏବେ ବି ପ୍ରଡକ୍ସନ କରିବ।
ବାବା, ତମ ବିଭୂତି ମୋ ଦେହରେ ଢାଳି ମତେ ଗୋଟେ ବିଭୂତି ପତ୍ର ଦିଅନ୍ତୁ ବାବା।
ଅବଶ୍ୟ।
ସିଏ ବି ବଡ ହେଲେ ଆପଣଙ୍କ ଭଳି ବାବା ହବ।
ହଁ, ଦେଲି ଦେଲି।
ଜମା ଜାଣିଲ ଚିତି। ଆରେ, ଏଟା ଯେତିକି କାମିନୀ କାଞ୍ଚନ କଲାଣି, ୟାକୁ ଏଡ୍ସ। ଜମା ମନ ବଳାନା।
ଆଉ
ମୋ ବିଭୂତି ନେଇ ଯେତେ ଢାଳୁଛୁ ଢାଳ।
ଦେବି ବୁଢା, କିଏ ବୁଢା ବୁଢା।
ହଁ। ବାବା, ଏଥର ଆମେ ଆସିଗଲୁ।
ରୁହ ବତ୍ସ, ତମକୁ ଗୋଟେ ଚମତ୍କାର ଦେଖେଇବି। ଏବେ ତମେ ଦେଖିକି ତମର ଦୁଇ ନୟନକୁ ପବିତ୍ର କରିବ, ପବିତ୍ର କରିବ, ପବିତ୍ର କରିବ। ଏଇଟା ହଉଛି 5000 ବର୍ଷର ବିଭୂତି। ଏଇଟା ହଉଛି 5000 ବର୍ଷର ବିଭୂତି। ତମ ଦୁଇ ଜଣକୁ ଆଜି ସେଇ ବିଭୂତି ପ୍ରସାଦ ରୂପରେ ଦେବି। ଏଇ ଶଳା, ତମେମାନେ ଖାଏ। ଏଇଟା ହଉଛି ବିଭୂତି।